ପଡ଼ିଲାଣି ତେଲ ଚଡ଼କର ପ୍ରଭାବ। ସଙ୍କଟ ବେଳେ ପିଏମ୍ ମୋଦି ସାଜିଲେ ଉଦାହରଣ। ନିଜ କନଭେରୁ 50%ରୁ ଅଧିକ ଗାଡ଼ି ହଟାଇ ଦୁଇଟି କାରରେ ସୀମିତ ରଖିଲେ କାରକେଡ୍। ସିଏମ୍ ମୋହନ ବି କମାଇଦେଲେ ଅଧା। ଦେଶବ୍ୟାପୀ ପବ୍ଲିକ ଟ୍ରାନ୍ସପୋର୍ଟକୁ ଗୁରୁତ୍ୱ। ବାହା ବେଳେ ମନ ଭାଙ୍ଗିଦେଲା ସୁନା ରୂପାର ଚଢ଼ା ଭାଉ। ଆମଦାନୀ ଶୁଳ୍କ ବୃଦ୍ଧି ପରେ ରକେଟ୍ ବେଗରେ ଦାମ ବୃଦ୍ଧି। 13,900 ବଢ଼ି 24 କ୍ୟାରେଟ୍ ସୁନା 1,67,000 ପାର। ରୂପା ବି 30,000 ମହଙ୍ଗା। ଆଗକୁ ଖସିବ ନା ବଢ଼ିବ, ଦେଖିବା ରିପୋର୍ଟ। କେମିତି ସୁଧୁରିବ ଦେଶର 23 ଲକ୍ଷ ପିଲାଙ୍କ ଭବିଷ୍ୟତ? ନିଟ୍ ପେପର ଲିକ୍ ପରେ ଦେଶବ୍ୟାପୀ ବିକ୍ଷୋଭ। ସିବିଆଇ ହାତରେ ଲାଗିଲା 30 ଲକ୍ଷର ଡିଲ୍। ଏକାଧିକ ଗିରଫ। ନାସିକରୁ ଲିକ୍, ରାଜସ୍ଥାନ ସିକରରେ ଭାଇରାଲ। ସୁପ୍ରିମକୋର୍ଟ ଗଲା ମାମଲା। ଶୀଘ୍ର ବଡି ବିଲ୍ଡିଂ ମାୟାରେ ଚାଲିଛି କି ଷ୍ଟେରଏଡ୍ ବେପାର? ଫଟାଫଟ ଷ୍ଟ୍ରଙ୍ଗ ବଡି ଆଶାରେ ଦେହରେ ଇଞ୍ଜେକ୍ସନ ଫୋଡୁଛନ୍ତି ଯୁବପିଢ଼ି। ଡାକ୍ତରଙ୍କ ଆଶଙ୍କା, ଜୀବନ ନେଇଯିବ ଏଭଳି ଔଷଧ। ବଡି ବିଲ୍ଡରଙ୍କ ମତ, ଫିଟ୍ ପାଇଁ ସନ୍ତୁଳିତ ଖାଦ୍ୟ ଜରୁରୀ। ଚିନ୍ତା ବଢ଼ାଇଲା ଚଳିତ ବର୍ଷର ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଗତବର୍ଷ ଅପେକ୍ଷା 3% ଖସି ଏଥର ପାସ୍ ହାର 85.20%। ପୁଣି ପୁଅଙ୍କୁ ପଛରେ ପକାଇ ବାଜି ମାରିଲେ ଝିଅ। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଜୁନ୍ 2ରୁ ଆବେଦନ, ଜୁଲାଇ 15ରେ ଏକ୍ଜାମ୍। ଆକାଶରୁ ନିଆଁ ଖସୁଛି, ଯାନବାହନ ପାଉଁଶ ହେଉଛି। ଗ୍ରୀଷ୍ମ ପ୍ରବାହରେ ଉଦ୍ବେଗଜନକ ଭାବେ ଜଳିଯାଉଛି ଗାଡ଼ି ମୋଟର। ଅଗ୍ନିଶମ ବିଭାଗର ତଥ୍ୟ, 4 ମାସରେ ଜଳିଲାଣି 349ଟି। କଣ କଲେ ଅଗ୍ନିଦାଉରୁ ବର୍ତ୍ତିଯିବ ଭେହିକିଲ୍, ବାଟ ବତାଇଲେ ବିଶେଷଜ୍ଞ। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ଘଣ୍ଟା ଭିତରେ ନେଇପାରେ ଅବପାତର ରୂପ। ତେଣେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହେଉଛି ପାଗ। ସଠିକ୍ ସମୟରେ ଛୁଇଁବ ମନସୁନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।